ଆମକୁ ଶିକ୍ଷା ଦେବା ପାଇଁ ଚାହାନ୍ତି ଯେ ଏ ଜଗତରେ କେହି ସାନ ନୁହେଁ, କେହି ବଡ଼ ନୁହେଁ, ସମସ୍ତେ ସମାନ ଏବଂ ସମସ୍ତେ ଏକ ଈଶ୍ୱରଙ୍କର ପ୍ରତିନିଧି। ସମସ୍ତଙ୍କ ଅନ୍ତରରେ ସେ ଏକ ଈଶ୍ୱର, ସେ ଏକ ଶକ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରିକା, ମହାପ୍ରଭୁ ସୁଦର୍ଶନ, ଏମାନେ ସମସ୍ତେ ମଣିଷର ବିଭିନ୍ନ ମାନସିକ ଆଧ୍ୟାତ୍ମିକ ଅବସ୍ଥାର ପ୍ରତୀକ। ଆମେ ଯେଉଁ ସାଧାରଣ ଜୀବନ ବଞ୍ଚିଛୁ, କାରଣ ମୁଁ ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଦ୍ୱୈତବାଦ। ତେଣୁ ଦ୍ୱୈତବାଦ ହିସାବରେ ମୁଁ ଆପଣଙ୍କୁ ଯାହା କହୁଛି, ଦ୍ୱୈତବାଦ ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କ ପୂର୍ବରୁ ଦୁଇ ଜଣ ଅଛନ୍ତି। କାରଣ ବଡ଼ଦାଣ୍ଡରେ ଯେତେବେଳେ ତିନିଟା ରଥ ଠିଆ ହେଇଥାଏ, ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରଥମେ ଚାଲେ ମହାପ୍ରଭୁ ବଳଭଦ୍ରଙ୍କ ରଥ, କାରଣ ସେ ବଡ଼ ଭାଇ। ଦ୍ୱିତୀୟରେ ଥାଏ ମଝିରେ ମା ଭଉଣୀ ସୁଭଦ୍ରିକାଙ୍କ ରଥ ଏବଂ ପଛରେ ଥାନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଏଇ ଯୋଉ ତିନୋଟି ରଥ ଆଗ ପଛ ହେଇ ଚାଲେ, ତା ଭିତରେ ମହାପ୍ରଭୁ ବାର୍ତ୍ତା ପ୍ରେରଣ କରିଥାନ୍ତି ସମାଜକୁ ଯେ ଚଳଚଞ୍ଚଳ ସମାଜ, ଆମେ ଯୋଉ ମଣିଷ ଏଠାରେ ଅଛୁ, ଆମେ ହଉଛୁ ବଳଭଦ୍ର ମହାପ୍ରଭୁଙ୍କର ପ୍ରତୀକ, ଯେ ହେଉଛନ୍ତି କର୍ମର ପ୍ରତୀକ। ଏବଂ ଏ କର୍ମ କରୁ କରୁ ମଣିଷ ଭିତରେ ଯୋଉ ଜ୍ଞାନ ଆସେ, ସେ ଜ୍ଞାନର ପ୍ରତୀକ ହଉଛନ୍ତି ମା ସୁଭଦ୍ରିକା, ଯେ ହେଉଛନ୍ତି ହରିଦ୍ରାବର୍ଣ୍ଣା, ଯେ ହଉଛନ୍ତି ଅନ୍ତର୍ମୁଖୀ। ତେଣୁ କର୍ମରୁ ହିଁ ଜ୍ଞାନ ଆସେ। ଯେ ପର୍ଯ୍ୟନ୍ତ ମଣିଷ କର୍ମ ନ କରିଛି, ସେ ପ୍ରକୃତ ଜ୍ଞାନ କେବେ ଆହରଣ କରିପାରିବ ନାହିଁ। ଏବଂ ପ୍ରକୃତ ଜ୍ଞାନ ଯାହା ଭିତରେ ଆସିଲା, ସେ ଯିବ ସୁଷୁପ୍ତି ଅବସ୍ଥାକୁ। ତେଣୁ ଜାଗ୍ରତ, ସ୍ୱପ୍ନ ଏବଂ ସୁଷୁପ୍ତି ତିନି ଅବସ୍ଥାର ପ୍ରତୀକ ହେଉଛନ୍ତି ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁ। ଏବଂ ସୁଷୁପ୍ତି ଅବସ୍ଥାକୁ ଅତିକ୍ରମ କରିସାରିବା ପରେ ଯେଉଁ ଅବସ୍ଥା ପ୍ରାପ୍ତ ହୁଏ ଭକ୍ତ ବା ମଣିଷ, ସେ ଅବସ୍ଥା ହେଉଛି ନିର୍ବିକଳ୍ପ ସମାଧି ଅବସ୍ଥା, ଯେଉଁଠାରେ କେବଳ ଶୂନ୍ୟ ହିଁ ଶୂନ୍ୟ, ଯେଉଁଠାରେ କେବଳ ସେ ଈଶ୍ୱରଙ୍କ ସହିତ ନିଜକୁ ଏକାକାର ଅନୁଭବ କରେ। ତେଣୁ ଏହା ଦ୍ୱାରା ମଣିଷର ଆଧ୍ୟାତ୍ମିକ ଉନ୍ନତି ହୁଏ। ସୋପାନ ପରେ ସୋପାନ ମଣିଷ ଅତିକ୍ରମ କରି କରି ଚାଲେ। ଏହା ହେଉଛି ଦ୍ୱୈତବାଦ। ତେଣୁ ଏଇ ଦ୍ୱୈତବାଦକୁ ମଣିଷ ଭିତରେ ଅଧିକରୁ ଅଧିକ ପ୍ରଚାର କରିବା ପାଇଁ, ଏ କର୍ମମୟ ଜଞ୍ଜାଳ ଭିତରେ ମଣିଷ ତ ସମସ୍ତେ ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହେଇପାରିବେ ନାହିଁ। ତେଣୁ ସାଙ୍କେତିକ ଭାବଧାରାରେ ମଣିଷକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ପାଇଁ, ଆଧ୍ୟାତ୍ମିକ ପଥରେ ମଣିଷର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ମହାପ୍ରଭୁ ଏ ଦ୍ୱୈତବାଦ ପ୍ରଚଳନ କରିଛନ୍ତି। ତତ୍ପରେ ଆସିଲା ଅଦ୍ୱୈତବାଦ। ଅଦ୍ୱୈତବାଦ ହେଉଛି ବ୍ରହ୍ମ ଏବଂ ମୁଁ ଏକ। ଯେତେବେଳେ ମଣିଷ ସୁଷୁପ୍ତି ଅବସ୍ଥା ପ୍ରାପ୍ତ ହେବ, ସେତେବେଳେ ମଣିଷ ଅନୁଭବ କରିବ ଯେ ଈଶ୍ୱର କେହି ଭିନ୍ନ ନୁହନ୍ତି, ମୁଁ କେହି ଭିନ୍ନ ନୁହେଁ। I am he, I am he, ସେ ଯିଏ ମୁଁ ସିଏ, ଅୟମ ଆତ୍ମା ବ୍ରହ୍ମ, ତତ୍ତ୍ୱମସି ଅହಂ ବ୍ରହ୍ମୋସ୍ମି। ତେଣୁ ମୁଁ ହିଁ ହେଉଛି ବ୍ରହ୍ମ, କାରଣ ମୁଁ ବ୍ରହ୍ମଙ୍କ ଠାରୁ କୌଣସି ପ୍ରକାର ଭିନ୍ନ ନୁହେଁ। ଅର୍ଥାତ୍ ଏକ ବ୍ରହ୍ମ ସର୍ବତ୍ର ବିରାଜମାନ।
ହ୍ୟାଲୋ, ଜଣେ ଭାଇଙ୍କର ସୁନା ଚେନ୍ ହଜିଯାଇଛି। ଯଦି କେହି ପାଇଥିବେ ତାହେଲେ ମାଇକ୍ରୋଫୋନ ପାଖରେ ଆସିକି, ଆମର ଧାରା ବିବରଣୀ କେନ୍ଦ୍ର ପାଖରେ ଆସି ସେ ଦେଇଦେବେ। ଯଦି ଗୋଟେ ସୁନା ଚେନ୍, ଲକ୍ଷେ ଲେଖା ସୁନା ଚେନ୍ ହଜିଯାଇଛି, ଯଦି କେହି ଭଦ୍ର ବ୍ୟକ୍ତି ପାଇଥିବେ ତାହେଲେ ଆମର ସୂଚନା କେନ୍ଦ୍ର କିମ୍ବା ଆମର ଧାରା ବିବରଣୀ କେନ୍ଦ୍ର ପାଖରେ ସେଠାରେ ଡିପୋଜିଟ୍ ଦେଇପାରନ୍ତି କିମ୍ବା ଥାନାରେ ମଧ୍ୟ ଦେଇପାରିବେ।
ଅନ୍ୟ ଏକ ବାଦ ଅଛି ବିଶିଷ୍ଟାଦ୍ୱୈତବାଦ। ଏ ବାଦ ଅନୁସାରେ ଈଶ୍ୱର ସର୍ବବ୍ୟାପକ। କାରଣ ବ୍ରହ୍ମଙ୍କର ଅନ୍ୟ ନାମ ବିଷ୍ଣୁ। ବିଷ୍ଣୁ ଏଇଥିପାଇଁ ଯେ ସେ ସର୍ବବ୍ୟାପକ ସତ୍ତା, ଏକ ସର୍ବବ୍ୟାପକ ସତ୍ତା ସିଏ। ତେଣୁ ସ୍ଥାବର ଠାରୁ ଜଙ୍ଗମ ପର୍ଯ୍ୟନ୍ତ, ଭୂମି ଠାରୁ ଭୂମା ପର୍ଯ୍ୟନ୍ତ, ଧୂଳି ଠାରୁ ଆକାଶ ପର୍ଯ୍ୟନ୍ତ, ମାଟି ଠାରୁ ସ୍ୱର୍ଗ ପର୍ଯ୍ୟନ୍ତ ସର୍ବତ୍ର ସେ ହିଁ ସେ। ତେଣୁ ଆପଣ ଯୋଉଠି ଦେଖିବେ ତାଙ୍କର ଅବସ୍ଥିତି। ତେଣୁ ଏ ଭାବଧାରା ସୃଷ୍ଟି କରିବା ପାଇଁ, ଅର୍ଥାତ୍ ସର୍ବଘଟେ ନାରାୟଣ, ସର୍ବଘଟେ ଈଶ୍ୱରଙ୍କର ଉପସ୍ଥିତିକୁ ଉପଲବ୍ଧି କରିବା ପାଇଁ ବିଶିଷ୍ଟାଦ୍ୱୈତବାଦର ପ୍ରତୀକ ହେଉଛି ଜଗନ୍ନାଥ ମହାପ୍ରଭୁ। ତେଣୁ ଆଜି ଏ ରଥ ଉପରେ ମହାପ୍ରଭୁଙ୍କୁ ଆପଣ ଦେଖି ଆପଣ ଅନୁଭବ କରନ୍ତୁ ଯେ ଯେଉଁମାନେ ଏଠି ରଥ ଟାଣିବା ପାଇଁ ସମ୍ମିଳିତ ହୋଇଛନ୍ତି, ସମସ୍ତଙ୍କ ଭିତରେ ସେଇ ଈଶ୍ୱର ହିଁ ବିଦ୍ୟମାନ, ସେଇ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ, ସେଇ ମା ସୁଭଦ୍ରା ବିଦ୍ୟମାନ, ସେଇ ପ୍ରଭୁ ବଳଭଦ୍ର ବିଦ୍ୟମାନ, ପ୍ରଭୁ ସୁଦର୍ଶନ ମହାପ୍ରଭୁ ମଧ୍ୟ ବିଦ୍ୟମାନ। ସେ ଏକ, କେହି ଭିନ୍ନ ନୁହନ୍ତି କେହି କାହାରି ଠାରୁ। ତେଣୁ ଆମେ ଆମର ଚିନ୍ତାଧାରା, ଆମର ଭକ୍ତି, ଆମର ଆବେଗ, ଆମର ଉଚ୍ଛ୍ୱାସ, ଆମର ଭକ୍ତିର ସାନ୍ଦ୍ରତା ଉପରେ ଭଗବାନଙ୍କୁ, ବ୍ରହ୍ମଙ୍କୁ ଯେଉଁ ରୂପରେ ପାଇବା ପାଇଁ ଚେଷ୍ଟା କରିବା ପାଇଁ ହେଲେ ବି ଚେଷ୍ଟା କରିବାକୁ ହବ। ଚେଷ୍ଟା ନ କଲେ ଏ କର୍ମଚକ୍ରରୁ ମୁକ୍ତି ନାହିଁ। ଏ 84 ଲକ୍ଷ ଯୋନିରେ ଆମେ ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ରରେ ପେଶି ହେଉଥିବା, ପେଶି ହେଉଥିବା, ପେଶି ହେଉଥିବା। ରଥେତୁ ବାମଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
କୁହାଯାଏ ଯେ ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମରୁ ମୁକ୍ତି ମିଳେ ନାହିଁ, ମିଳିଯାଏ। ଏଇ ଯୋଉ ଶବ୍ଦ ପୁନର୍ଜନ୍ମ ହୁଏ ନାହିଁ, ଅର୍ଥାତ୍ ପୁନର୍ଜନ୍ମରୁ ମୁକ୍ତି ମିଳେ। ତେଣୁ ଏପରି କହିବାର ଉଦ୍ଦେଶ୍ୟ କଣ ଯେ ଆମେ କୋଟି କୋଟି ଭକ୍ତ ଯେଉଁମାନେ ରଥ ଉପରେ ଜଗନ୍ନାଥଙ୍କୁ ବାମନ ଅବତାରରେ ଦେଖିଦେଉଛୁ, ସମସ୍ତେ କଣ ମୁକ୍ତି ପାଇଯିବା? ଉଦ୍ଦେଶ୍ୟ ତା ନୁହେଁ, ମହାପ୍ରଭୁଙ୍କର ବାର୍ତ୍ତା ମଧ୍ୟ ସେୟା ନୁହେଁ। ବାର୍ତ୍ତା ହେଉଛି ଯେ ଜଗନ୍ନାଥ ବାମନ ରୂପୀ ବିଶାଳ ରଥରେ, ବଡ଼ ରଥରେ ମହାପ୍ରଭୁଙ୍କର ଯୋଉ ଅବୟବ, ଏକ ନିରବୟବ ବୋଲି ଆପଣମାନେ କହିପାରିବେ। ମହାପ୍ରଭୁଙ୍କର ନା ଦୃଶ୍ୟ ପୁଣି ଆକାର ଅଛି ନା ଆକୃତି ଅଛି। ତେଣୁ ମହାପ୍ରଭୁ ବାମନ ରୂପରେ ଦେଖାଯାଆନ୍ତି। ତେଣୁ ସେଇ ମହାପ୍ରଭୁ ଆମ ଶରୀର ରୂପରେ, କାରଣ ଆମ ଶରୀର ହେଉଛି ଗୋଟେ ରଥ, ଆମ ଶରୀର ଭିତରେ ଆମର ଆତ୍ମା ରୂପୀ ଜଗନ୍ନାଥ ମଧ୍ୟ ବାମନ ଅବତାରରେ ଅଛନ୍ତି। ଅର୍ଥାତ୍ ମାୟା ରୂପକ ଆବରଣରେ ଦ୍ୱାରା ଏ ପ୍ରଚଣ୍ଡ ସତ୍ୟ ଟିକକ ଆଚ୍ଛାଦିତ ହେଇକି ଅଛନ୍ତି। ତେଣୁ ସେ ସତ୍ୟକୁ ଯେଉଁଦିନ ଆମେ ଉନ୍ମୋଚିତ କରିପାରିବା, ସେ ମାୟା ରୂପକ ଆବରଣକୁ ଯଦି ଆମେ କାଟି ପାରିବା, ତ ତାହେଲେ ଯେଉଁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା ସେତେବେଳେ ଆମକୁ ପୁନର୍ଜନ୍ମରୁ ମୁକ୍ତି ମିଳିବ। ଏ ରଥରେ ଜଗନ୍ନାଥଙ୍କୁ ଦେଖିଲେ ନୁହେଁ। ତେଣୁ ଏ ରଥ ଏକ ସାଙ୍କେତିକ ରଥ, ଏ ବିଗ୍ରହ ଠାକୁରଙ୍କର ଏକ ସାଙ୍କେତିକ ବିଗ୍ରହ। ତେଣୁ ଏ ବିଗ୍ରହ, ଏ ରଥଯାତ୍ରା, ଏ ରଥ, ସବୁ କିଛି ଯାହା ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ଏ ଯୋଉ ମହାଯାତ୍ରା ଚାଲିଛି, ଏ ଯାତ୍ରାର ପ୍ରତିଟି ରୀତିନୀତି, ପ୍ରତ୍ୟେକ କାର୍ଯ୍ୟକଳାପ, ପ୍ରତ୍ୟେକ ପୂଜା ନୀତି ଯାହା ଚାଲିଛି ସବୁ ହେଉଛି ସାଙ୍କେତିକ। ଏକମାତ୍ର ଉଦ୍ଦେଶ୍ୟ ଯେ ଭକ୍ତମାନଙ୍କୁ ଏ କର୍ମଚକ୍ରରୁ ଉଦ୍ଧାର କରିବା। କାରଣ ଆମେମାନେ କର୍ମଚକ୍ରରେ ଏମିତି ପଶିଛୁ, ଅର୍ଥାତ୍ ଜନ୍ମ ଜନ୍ମ ଧରି ଆମେ ଯୋଉ କର୍ମ କରିଚାଲିଛୁ ସେ କର୍ମ ଆମର ସଞ୍ଚୟ ହେବାରେ ଲାଗିଛି। ତେଣୁ ସେ ସଞ୍ଚିତ କର୍ମ ଏ ଜନ୍ମକୁ ଆମର ପ୍ରାରବ୍ଧ କର୍ମ ଭାବରେ ଆସୁଛି। ତେଣୁ ସେ କର୍ମକୁ କେମିତି ଆମେ ଅତିକ୍ରମ କରିବା, ଯାହା ତ କର୍ମ ପୂର୍ବ ଜନ୍ମରେ କରିଛେ ତାକୁ ତ ଭୋଗ କରିବାକୁ ହିଁ ହେବ। ତେଣୁ ଏ ଜନ୍ମରେ, କାରଣ ମଣିଷ ଜନ୍ମ ହେଉଛି ଏମିତି ଏକ ଶ୍ରେଷ୍ଠ ଜନ୍ମ ଯେଉଁଠାରେ ଆମେ ଈଶ୍ୱରଙ୍କୁ ଉପଲବ୍ଧି କରିପାରିବା। ତେଣୁ ମଣିଷ ଛଡ଼ା ଜୀବଜନ୍ତୁ, ଗଛ ଲତା, କୀଟ ପତଙ୍ଗ ସର୍ବତ୍ର ଈଶ୍ୱରଙ୍କର ଉପସ୍ଥିତି ଥିଲେ ମଧ୍ୟ ସେମାନେ ଈଶ୍ୱରଙ୍କ ସତ୍ତାକୁ ଉପଲବ୍ଧି କରିପାରିବେ ନାହିଁ। ସେମାନେ ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ସଚେତନ ନୁହନ୍ତି। ତାଙ୍କ ଭିତରେ ସେ ସଚେତନ ଭାବ ଭଗବାନ ଦେଇନାହାନ୍ତି। ତେଣୁ ସେ ଭାବ କେବଳ ମଣିଷକୁ ଦେଇଛନ୍ତି। ତେଣୁ ତ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ, ଯେଉଁ ଜନ୍ମର ସାଧନା ବଳରେ ଆମେ ଆଗାମୀ ପୂର୍ବ ଜନ୍ମରୁ ମୁକ୍ତି ପାଇପାରିବା। ତେଣୁ ମହାପ୍ରଭୁଙ୍କର ଏ ବଡ଼ ଠାକୁର ଶ୍ରୀଜୀଉ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ମହାବାହୁ, ଯାହାଙ୍କର ସେ ହେଉଛନ୍ତି କୋଟି କୈବଲ୍ୟନାଥ, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ତାଙ୍କର ଭକ୍ତକୁ ମୁକ୍ତି ପ୍ରଦାନ କରିବା, ମୁମୁକ୍ଷୁ ଦେବା, ମହାନିର୍ବାଣ ପ୍ରଦାନ କରିବା। ତେଣୁ ତାଙ୍କ ରଥ ଦୌଡ଼ିକି ଛୁଇଁଲେ ପବିତ୍ର, ତାଙ୍କ ରଥକୁ ଛୁଇଁଲେ ପବିତ୍ର, ସବୁ ପୁଣ୍ୟ ହିଁ ପୁଣ୍ୟ। ତେଣୁ ଏଇ ପୁଣ୍ୟ କରୁ କରୁ କେତେବେଳେ ଏଇ ସଂସାର ଜଞ୍ଜାଳରୁ, ଏ ସଂସାର ପାଶରୁ ମନଟା ଧୀରେ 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 ହୁଗୁଳା ହେଇ ହେଇ ଆସିବ। ହୁଗୁଳା ମନ ସଂସାରରୁ ହୁଗୁଳା ହେଲେ ମନ ଟାଣିବ ଭଗବାନଙ୍କ ଆଡ଼କୁ। କାରଣ ଦୁଇଟି ରଜ୍ଜୁରେ ଆମେ ବନ୍ଧା, ଏକ ଦୁର୍ବଳ ରଜ୍ଜୁ ଏବଂ ଏକ ସବଳ ରଜ୍ଜୁ। ଦୁର୍ବଳ ରଜ୍ଜୁ ହେଉଛି ଈଶ୍ୱରଙ୍କ ସହିତ ସମ୍ପର୍କ, ସବଳ ରଜ୍ଜୁ ହେଉଛି ସଂସାର ସହିତ ସମ୍ପର୍କ, ଯାହା ହେଉଛି ମିଥ୍ୟା। କିନ୍ତୁ ଅଦ୍ୱୈତବାଦ କୁହେ ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କିନ୍ତୁ ବିଶିଷ୍ଟାଦ୍ୱୈତବାଦ କୁହନ୍ତି ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ। କାରଣ ଏ ଜଗତ ମଧ୍ୟ ଯାର ନିତ୍ୟ ତାର ହିଁ ଲୀଳା। ଯେ ହିଁ ହେଉଛନ୍ତି ବ୍ରହ୍ମ, ସେ ହିଁ ହେଉଛନ୍ତି ବ୍ରହ୍ମର ପରିପ୍ରକାଶ। ତେଣୁ ସବୁ ସତ୍ୟ। ତେଣୁ ତିନିଟା ପଦ୍ଧତି ମାଧ୍ୟମରେ, ତିନିଟା ବାଦ ଅନୁସାରେ, ତିନିଟା ଷ୍ଟେପ, ତିନିଟା ସୋପାନ ବୋଲି କହିବା, ତିନି ସୋପାନ ମାଧ୍ୟମରେ ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା। ତେଣୁ ପ୍ରଥମ ସୋପାନ ଏ ସଂସାର ହେଉଛି ଦ୍ୱୈତ ସୋପାନ, ଯେଉଁ ସୋପାନର ପ୍ରତୀକ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଚାଲିଛି। ଏଇ ଯାତ୍ରା ମାଧ୍ୟମରେ ମହାପ୍ରଭୁ ଅନ୍ୟ ଦୁଇଟି ସୋପାନରେ ମଧ୍ୟ ଆରୋହଣ କରିବାକୁ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି, ଆମକୁ ପରୋକ୍ଷରେ ନିର୍ଦ୍ଦେଶ ଦେଉଛନ୍ତି ଯେ ହେ ଭକ୍ତବୃନ୍ଦ, କେବଳ ସେ ଦ୍ୱୈତବାଦରେ ସୀମିତ ରହନା, ମୋ ସହିତ ତୋର ସମ୍ପର୍କକୁ ଢିଲା କରନା, ରଜୁକୁ ଦୁର୍ବଳ କରନା, ସଂସାର ରଜୁ ପାଶରୁ ମୁକ୍ତି ପାଇ ସଂସାର ରଜୁକୁ ଦୁର୍ବଳ କରି ସଂସାର ପାଶରୁ ମୁକ୍ତ ହେବାକୁ ଚେଷ୍ଟା କରି ମନକୁ ସିଆଡ଼ୁ ଟାଣି ଆଣି ମୋ ପାଖ ଆଡ଼କୁ ଆଗେଇ ଆଗେଇ ଚାଲ, ମତେ ସମର୍ପଣ କରି କରି ଚାଲ। କାରଣ ମୁଁ ହିଁ ହେଉଛି ସତ୍ୟ। ଏ ସଂସାରରେ ଯଦିଓ ମୁଁ ଅଛି, ସର୍ବତ୍ର ଅଛି, କିନ୍ତୁ ମତେ କେବଳ ତୁ ପାଇବୁ ଏ ମଣିଷ ଜନ୍ମରେ, ମଣିଷ ରୂପରେ ସାଧନା କରି, ଯାହା ଅନବସର ମାଧ୍ୟମରେ ମହାପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି। ତେଣୁ ସେ ଅନବସର ଯାତ୍ରା ପରେ ମହାପ୍ରଭୁ ନେତ୍ରୋତ୍ସବ କରି ଆଜି ବାହାରିଛନ୍ତି ବର୍ତ୍ତମାନ ଗୁଣ୍ଡିଚା ଯାତ୍ରାରେ ଯାଉଛନ୍ତି ଜନ୍ମବେଦୀ ଉଦ୍ଦେଶ୍ୟରେ। ଉଦ୍ଦେଶ୍ୟ କଣ ନା ଜନ୍ମବେଦୀରେ ଯଦିଓ ମହାପ୍ରଭୁଙ୍କର ମୂର୍ତ୍ତି, ଯୋଉ ବିଗ୍ରହ ଆମେ ଦେଖୁଛୁ, ସେଠି ସେ ତିଆରି ହେଇଥିଲେ ବୋଲି କୁହାଯାଏ, କିନ୍ତୁ ମଣିଷର ଜନ୍ମବେଦୀ କଣ ନା ମଣିଷ ସୃଷ୍ଟି ହେଇଛି ଈଶ୍ୱରଙ୍କ ପାଖରୁ, ଫେରିବ ସେ ଈଶ୍ୱରଙ୍କ ପାଖକୁ। ତେଣୁ ଆମର ଏଇ ଜନ୍ମର ଯେଉଁ ଯାତ୍ରା ଚାଲିଛି, ଆମେ ଯେଉଁଠାରୁ ଆସିଛୁ ସେଇଠାକୁ ଫେରିବୁ। ତେଣୁ ଏଇ ଯାତ୍ରାଟା ହେଉଛି ଆମ ଜୀବନ ଯାତ୍ରାର ରଥଯାତ୍ରା। ତେଣୁ ଏ ରଥଯାତ୍ରା କେମିତି ସୁଚାରୁ ରୂପେ ସମ୍ପାଦନ କରିବା ଏବଂ ଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଆମ ଲକ୍ଷ୍ୟସ୍ଥଳ ହେଉଛି ପରମାତ୍ମା ପ୍ରାପ୍ତି, ଲକ୍ଷ୍ୟସ୍ଥଳ ହେଉଛି ଈଶ୍ୱରଙ୍କ ପଦାରବିନ୍ଦରେ ଆମ ଆତ୍ମାର ବିଲୀନ, ଏ କର୍ମଚକ୍ରରୁ ମୁକ୍ତି, ଆମକୁ ମୋକ୍ଷ ଦରକାର। ଭଗବାନଙ୍କ ପାଖରେ ଆମକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯିବା ପାଇଁ ପଡ଼ିବ। ତେଣୁ ଏଇ ସମର୍ପଣ ଭାବଧାରା ନେଇ ଆଜି ରାଇରଙ୍ଗର ବଡ଼ଦାଣ୍ଡ ପୁରା ଉଚ୍ଛ୍ୱସିତ ହୋଇ ଉଠୁଛି ଭକ୍ତ ସମାଗମରେ। ଭକ୍ତମାନେ ଯେତେବେଳେ କରୋନାରେ ବିରକ୍ତ ହେଉଥିଲେ, ବିକଳ ଭାବରେ ହେଉଥିଲେ, କାନ୍ଦୁଥିଲେ, ବିକଳ ଭାବରେ ନିଷ୍ପେଷିତ ହେଇଯାଉଥିଲେ, ସେହି ସମୟରେ ତାଙ୍କର ଏକମାତ୍ର ଆଶାର ଭରସା ଥିଲେ ଏଇ ଜଗନ୍ନାଥ ମହାପ୍ରଭୁ। ମଣିଷ ଆଶା ରଖିଥିଲା ନିଶ୍ଚିତ ଭାବରେ କରୋନା କବଳିତ ସମୟ ଅତିକ୍ରମ ହେଇଯିବ, କାରଣ କୌଣସି ସମସ୍ୟା ଚିରସ୍ଥାୟୀ ନୁହେଁ। ତେବେ ସମସ୍ୟା ଅତିକ୍ରମ ହେଇଯିବ, ମହାପ୍ରଭୁ ଆସିବେ, ମହାପ୍ରଭୁ ଭକ୍ତ ଦର୍ଶନ କରିବ, ତାଙ୍କୁ ଦେଖି କର୍ମ ଜଞ୍ଜାଳରୁ ମୁକ୍ତି ପାଇବ। ତେଣୁ ସମୟ ଆସିଯାଇଛି, ରଥଯାତ୍ରା ଆରମ୍ଭ ବି ହେଇଯାଇଛି, ରଥ ମଧ୍ୟ ଆମକୁ ଅତିକ୍ରମ କରି ଆଗକୁ ଚାଲିଗଲାଣି ଏବଂ ଆଗରେ ଧାରା ବିବରଣୀ କେନ୍ଦ୍ରରେ ମଧ୍ୟ ଧାରା ବିବରଣୀ ଦିଆଯିବ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ପରମ କାରୁଣିକ ମହାପ୍ରଭୁଙ୍କର କୃପାର ବିନ୍ଦୁରୁ ସୃଷ୍ଟି ଆମେମାନେ ଆମ ପାଖରେ ଜ୍ଞାନ ବା କେତେ ପରମ ବ୍ରହ୍ମକୁ ପରିପ୍ରକାଶ କରିବା ପାଇଁ, କାରଣ ସେ ହେଉଛନ୍ତି ଅବାଙ୍ଗ ମାନସ ଗୋଚର, ତାଙ୍କୁ କିଏ ବର୍ଣ୍ଣନା କରିବ? ତେଣୁ ତାଙ୍କ ନା ତାଙ୍କ ପାଖକୁ ମନ, ବାକ୍ୟ, ଚକ୍ଷୁ, କର୍ଣ୍ଣ କିଛି ପହଞ୍ଚି ପାରିବ ନାହିଁ। ତେଣୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସାଧନା ଦରକାର, ସେଇ ସାଧନା ଭାବରେ ସମସ୍ତେ ବ୍ରତୀ ହେବା ନିହାତି ଦରକାର। କାରଣ ଆମର ଉଦ୍ଦେଶ୍ୟ କେବଳ ତାଙ୍କୁ ପ୍ରାପ୍ତି କରିବା, ଏ ଯାତ୍ରାରେ ଆମୋଦ ବିନୋଦ କରିବା ନୁହେଁ। ସେ ଆମୋଦ ବିନୋଦ ମାଧ୍ୟମରେ ଯାହାଙ୍କୁ ପାଇବାକୁ ଚେଷ୍ଟା କରିବା, ସେଇ ଆମର ଧ୍ୟେୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହାପରେ ପରବର୍ତ୍ତୀ ଭାଷ୍ୟକାର ଆମର ଲଳିତ ମହାନ୍ତଙ୍କୁ ଅନୁରୋଧ କରୁଛି, ସେ ସମ୍ୟକ ଧାରଣା ଦେବେ।
ବର୍ଷାଣଂ ଭାରତର ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମ ଦେଶ ନାସ୍ତି ନାସ୍ତି ମହିତଳେ। ଉତ୍କଳର ନେତା ନିଜେ ନାରାୟଣ, ଉତ୍କଳେ କିଅବା ନେତାର ପ୍ରୟୋଜନ। ସେହି ବିଶ୍ୱବନ୍ଦିତ ଭୁବନ ବିଦିତ ମହାପ୍ରଭୁ ଜଗନ୍ନାଥଙ୍କର ଏ ପତିତ ପାବନ ଯାତ୍ରା, ଏ ଘୋଷଯାତ୍ରାର ପ୍ରଥମ ଦିନରେ ଆଜି ଆମେ ଏ ଧାରା ବିବରଣୀ କେନ୍ଦ୍ରରେ ଉପସ୍ଥିତ ଅଛୁ ଏବଂ ଧାରା ବିବରଣୀ କେନ୍ଦ୍ର ଠାରୁ ମହାପ୍ରଭୁଙ୍କର ରଥ ଆଗେଇ ଗଲାଣି, ସେ ଗଲେ ପାଖାପାଖି ହେଲାଣି। ତେଣୁ ବର୍ତ୍ତମାନ ଏଥିରୁ ଆଉ ଦୃଶ୍ୟମାନ ହେଉନାହିଁ ଏବଂ ତେଣୁ ପରବର୍ତ୍ତୀ ଧାରା ବିବରଣୀ କେନ୍ଦ୍ରରୁ ଆମର ଭାଷ୍ୟକାରମାନେ ତାଙ୍କର ଧାରା ବିବରଣୀ ପ୍ରଦାନ କରିବେ ଏବଂ ଏ ଧାରା ବିବରଣୀ କେନ୍ଦ୍ରରୁ ଏଇଠାରେ ବିରାମ ଦେଉଛୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।